ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome କରୁଛି ମୋର ଆଉ ଏକ ନୂଆ ବ୍ଲଗ୍ରେ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ସୋ ସଣ୍ଡେ ସକାଳୁ ସକାଳୁ ଉଠିକି ମୁଁ ଆସିଯାଇଥିଲି ଫୁଲ ଟିକେ ତୋଳିବା ପାଇଁ। ଫୁଲ ତୋଳି ନେଇ ଜଲ୍ଦି ଜଲ୍ଦି ପୂଜା କରିଦେବି। ଟିକେ ଛୋଟିଆ ରିକ୍ୱେଷ୍ଟ, ପ୍ଲିଜ୍ ସ୍କିପ୍ ନ କରି ପୁରା ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଏନ୍ଜୟ କରନ୍ତୁ ଆଉ ଢେର ସାରା ଭଲ ପାଇବା ଦିଅନ୍ତୁ। ଚାଲନ୍ତୁ, ଆଜିର ବ୍ଲଗ୍ଟି ମୁଁ ଏଇଠି ଷ୍ଟାର୍ଟ କରୁଛି।
ଫ୍ରେଣ୍ଡସ୍, ମୁଁ ଏବେ ତ ଗାଧେଇକି ଆସିଗଲି, ପୂଜା ପାଠ କରିବି ଯାଉଛି। ତାପରେ ପୁଣି ଆମର ଲଞ୍ଚରେ ଆଜି କ'ଣ ବନା ହେବ ସ୍ପେଶାଲ୍, ବ୍ଲଗ୍ଟି ପୁରା ଦେଖନ୍ତୁ, ଜାଣିପାରିବେ। ଫ୍ରେଣ୍ଡସ୍, ଆଜି ଆମର ଲଞ୍ଚରେ ଆସିଛି ସଣ୍ଡେ ପାଇଁ ମାଛ। ବାପା ଏଇଟା ମାଛ ନେଇକି ଆସିଛନ୍ତି। ଆମ ଘରେ ପ୍ରାୟ ଟାଇମ୍ ମାଛ ହୁଏ, କାରଣ ଚିକେନ୍ କାହାକୁ ଏତେ ପସନ୍ଦ ନାହିଁ। ମାଛ ନହେଲେ ଚିଙ୍ଗୁଡ଼ି। ଫ୍ରେଣ୍ଡସ୍, ଏଠି ମୁଁ ଲୁଣ ହଳଦୀ ଗୋଳେଇ ଦେଇଛି। ମାଛଟା ଏବେ ଭାଜିବି। ଗୁଲୁ ଯାଇଥିଲା ଏବେ ତାର ଜେରକ୍ସ କରିବା ପାଇଁ ବୁକ୍ ନେଇକି। କ'ଣ କଲୁ ବାବା, ହେଲା? ଦେଖେଇଲୁ। ଉଧର ଉଧର। ତା ବାପା ସାଙ୍ଗରେ ସେ ଜେରକ୍ସ କରିବା ପାଇଁ ଯାଇଥିଲା। ହଁ, ସେଇଟା।
ନେଇଯିବୁ ତ?
ହଁ, ଆମ୍ବାଗନ ଯାଉଛ ଯେ ତମେ ସେ ଡ୍ରେସଟା ନେଇଥାନ୍ତ।
ସାର୍ଟଟା?
ହଁ, ମାର୍କେଟ। ହଁ।
କେତେବେଳେ କାମ ହେଇଗଲା?
3ଟା 3:30 ଭିତରେ ଯିବା।
3ଟା, ଯେତେ ଜଲ୍ଦି ଯିବ ନା ଏତେ ରାତି ହେଇଯିବ କ'ଣ?
ହଉ। ଜଲ୍ଦି ଜଲ୍ଦି ଯିବା।
ହଁ, ଜଲ୍ଦି ଯାଇକି ଜଲ୍ଦି ସନ୍ଧ୍ୟା ହେବା ପୂର୍ବରୁ ପଳେଇ ଆସିବା।
ହୁଁ ହୁଁ
କଣ ଏତେ ଦୂର ଯିବା ଯୋଉ ଫେରେ।
ହଉ, ଠିକ୍ ଅଛି, ଦେଖିକି ଯିବ। ଇଏ ଯାଉଛନ୍ତି, ତାଙ୍କର ଟିକେ ମାର୍କେଟରେ କାମ ଅଛି, ମାର୍କେଟ ଯାଇକି ଆସିବେ। ମୁଁ ଏପଟେ ରୋଷେଇବାସ କରୁଛି। ତୋଳିଦେବ ପିଜୁଳି କେଉଁଠି? ସେଇଦିନ ଗୋଟେ ଏଡ଼େ ବଡ଼ଟା ପଡ଼ିଲା, ଆମେ ତ ଦେଖିନୁ, ସେ ପାରା ପାଚି ଯାଇଥିଲା। ବର୍ଷା ଦିନେ ପିଜୁଳି ପୋକ ହେଇଯାଉଛି। ଚାଲୁ ଦେଖିବା। ହଁ, କ'ଣ ବନେଇକି ଆଣିଲୁ? ଯେଉଁ ଅଥରର ପିକ୍ଚର। ହଁ, ତାପରେ ଏଇଟା। ଆରେ ଗୁଲୁ, ତୁ ପୁରା ଖାଲି ପିକ୍ଚର କରିଥାନ୍ତୁ ନା, ତୁ ତ ପୁରା ଲେଖା ଫେଖା ସବୁ କରିକି ନେଇ ଆସିଲୁ। खाली ये पिक्चर खाली करना था, ये वाला इतना। ତ କ'ଣ ପୁରା ପୁରା ଜେରକ୍ସ ମାରିଦେଇଛି ଚାପ୍ଟର, ମାନେ ଗୋଟେ ଗୋଟେ ପେଜ୍ର। ତ ଏଇଟା କାଟିକି ଲାଗିବ। କେତେଟା କଲୁ?
ଏକ, ଦୁଇ, ତିନି।
ଚାରିଟା।
ଏଇଟା କ'ଣ ଗୋଟେ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଆଉ?
ହଁ, ଏଇଟା ସେ ଅଥରଟା ବ୍ଲାକ୍ ଆଣ୍ଡ ହ୍ୱାଇଟ୍ର, ସେ ଅଥରର ପୁଣି ନାମ ଏଇଟା ନାଇଁ।
ତଳେ।
ହଁ, ଖାଲି ଇତନା ବୋଲନା ଚାହିଏ ନା। ତୁ ଯାଇଥିଲୁ ମୂର୍ଖ ଭଳିଆ କହିଲୁ କ'ଣ ତାହେଲେ? ତେଲଟା ଏଥିରେ ପକେଇ ଦେଇଛି। ଏବେ ମୁଁ ମାଛଟାକୁ ଭାଜିବି। ମୁଁ ଏବେ ପକେଇ ଦେଉଛି ମାଛ। ଏଠି ତରକାରୀ କରିବା ପାଇଁ ମୁଁ ଦେଖନ୍ତୁ ପିଆଜ ଟିକେ, ଟମାଟର ଆଉ ଧନିଆ ପତ୍ର କାଟି ଦେଇଛି। ହଁ, କ'ଣ କହିଲ? ଆଉ ଟିକେ ତେଲ ଟିକେ ପକେଇଦେଲି। ଦୁଇଟା ମୁଣ୍ଡ ଭାଜିବି ଏବେ।
ଏଇଠି ଫ୍ରେଣ୍ଡସ୍, ଅଦା, ରସୁଣ, ଟମାଟର ଗୋଟେ ଆଉ ପିଆଜ ଟିକେ ପେଷ୍ଟ କରିଦେଉଛି ତରକାରୀ ପାଇଁ। ଫ୍ରେଣ୍ଡସ୍, ମସଲାଟା ତ ମୁଁ ପେଷ୍ଟ କରିଦେଲି, ଏବେ ଯାଉଛି ତରକାରୀ କରିବି। ମୁଣ୍ଡଟା ଭାଜିବାକୁ ଡର ଲାଗେ, କାରଣ ମୁଣ୍ଡଟା ଛୋଟ। ମାଛ ସବୁ ଯାକ ମୁଁ ଭାଜିଦେଲି, ଏବେ ଯାଉଛି ତରକାରୀ କରିବି। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ଚିକେନ୍ ମସଲା ମୁଁ ଏବେ ଏଇଟା ପକାଇ ଦେଉଛି। ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ସବୁ ମସଲା ପକାଇ ଦେଇଛି। ତାପରେ ମସଲାଟା ଟିକେ ଭଲ ଭାବରେ କଷି ହେଇଗଲେ ୟା ଦେହରେ ଆଳୁଟା ପକାଇବି। ଆଳୁ କାଟିକି ରଖିଦେଇଛି। ସେଠି ଆଳୁ ମୁଁ କାଟିକି ରଖିଦେଇଛି, ଏବେ ଏଥିରେ ଆଳୁ ପକାଇଦେଇ ମସଲାଟା ହେଇଗଲାଣି। ଦେଖନ୍ତୁ ଫ୍ରେଣ୍ଡସ୍, ମସଲାଟା ଏଥିରେ ହେଇଗଲାଣି ପୁରା ଭଲସେ।
ଫ୍ରେଣ୍ଡସ୍, ଝୋଳଟା ଫୁଟି ଆସିଲାଣି, ସେଥିପାଇଁ ମୁଁ ଏଥିରେ ମାଛ ଗୁଡ଼ାକ ପକାଇ ଦେଉଛି।
ଏଇଠି ଛୁଆଙ୍କର ଡାଲମାଟା ବଘାରି ଦେଇଛି।
ଫ୍ରେଣ୍ଡସ୍, ଏଇଠି ମାଛ ତରକାରୀ ପୁରା ରେଡ଼ି। ମୁଁ ଆ ଦେହରେ ଧନିଆ ପତ୍ର ଟିକେ ପକାଇ ଦେଇଛି। ମାଛ ତରକାରୀ କେମିତି ଦେଖାଯାଉଛି, ପ୍ଲିଜ୍ କମେଣ୍ଟ କରି ନିଶ୍ଚିତ କହିବେ।
ଫ୍ରେଣ୍ଡସ୍, ମୁଁ ଏବେ ତାଙ୍କୁ ଖାଇବାକୁ ଦେଲି ଭାତ, ଏଇଟା ହେଉଛି ମାଛ ଝୋଳ, ଆଉ ଏଇଟା ହେଉଛି ବରବଟି ଆଳୁ ଭଜା। ଏଇ ଷ୍ଟାର୍ଟ କର।
ଠିକ୍ ଅଛି, ଖାଉଛି।
ଖାଇ କୁହ, କେମିତି ହେଇଛି ଝୋଳ?
ଭଲ ହେଇଛି।
ଭଲ ହେଇଛି ତ?
ମାଛ ତରକାରୀ ଭଲ ହେଇଛି।
ହଉ, thank you. ମାଛ ତରକାରୀ, ଡାଲମା ଆଉ ଭାତ। ଆ ବାବା ବ। ଇଏ ବୋଉ ପଢୁନି, ଜଲ୍ଦି ଖାଇକି ଯିବା ବା, ବସେ।
मैंने अच्छा जोक मारा ना।
ହୁଁ।
ଆମେ ଲଞ୍ଚ କଲୁ ରୁଟି, ଦହି ବୁନ୍ଦି, କଦଳୀ ଆଉ ଭଜା। ଫ୍ରେଣ୍ଡ, ସମସ୍ତେ ତ ଲଞ୍ଚ କରିସାରିଲେ, ମୁଁ ମଧ୍ୟ ଲଞ୍ଚ କରିକି ଆସିଗଲି। ସୋ ଟିକେ ଯାଉଛି ଏବେ ରେଡ଼ି ହେବି, ଆମେ ଗୋଟେ ଜାଗାକୁ ଯିବୁ। ତ ସେଇଟା ମୁଁ ଆଉ ଗୋଟେ ବ୍ଲଗ୍ରେ ପକେଇବି, ବେଶୀ ଲମ୍ବା ହେଇଯିବ ବ୍ଲଗ୍ଟି। ତ ନିଶ୍ଚିତ ବ୍ଲଗ୍ଟିକୁ ଦେଖିବେ, ବହୁତ ସାରା ଭଲ ପାଇବା ଦେବେ। ଏଇ ବ୍ଲଗ୍ଟି ଏତିକିରେ ରଖୁଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍, କମେଣ୍ଟ ଆଉ ସେୟାର କରିବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ ମଧ୍ୟ କରିବେ। ଜୟ ଜଗନ୍ନାଥ।